ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ବେସିକାଲି ଆମର ଫ୍ଲିପକାର୍ଟର ଗୋଟେ ଜୁଏଲାରୀ ହଲ୍ ହେବାର ଅଛି, ପୁରା ଫୁଲ୍ ସେଟ୍। ତ ଏଇଠିର ମୁଁ ତିନିଟା ସେଟ୍ ନେଇଛି, ଯେଉଁଥିରେ କି ଗୋଟେ ପ୍ୟାକେଟ୍ରେ ଦୁଇ ଦୁଇଟା ଲେଖାଏଁ ବାହାରିବ। ତ ଗୋଟାଏ ମୋତେ ବହୁତ ପୂର୍ବରୁ ରିସିଭ୍ ହେଇଥିଲା, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ଏଇଠି ଦୁଇଟା ଅଛି, ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଆଗରୁ ସୁଟିଂ କରି ରଖିଛି, ସେଇଟା ଆଡ଼୍ ବି କରିଦେବି, କାରଣ ମୋତେ ଟିକେ ଅଲଗା ଅଲଗା ଟାଇମ୍ରେ ରିସିଭ୍ ହେଇଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଏ ତିନିଟା ଜିନିଷ ନିହାତି କରିବେ, କାରଣ ଆମର ବଣ୍ଡିଙ୍ଗଟା ବଢ଼ିବ। ତ ଆଜିର ଭିଡ଼ିଓରେ ଯଦି କିଛି ବି ପ୍ରଡ଼କ୍ଟ ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି, ଆପଣ ଯାଇକି ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଜୁଏଲାରୀ ହଲ୍। ତ ଦେଖିପାରୁଥିବେ, ଏଇ ଫାଷ୍ଟ ପ୍ରଡ଼କ୍ଟର କାନଫୁଲଟା ମୁଁ ପିନ୍ଧିଛି। ତ ଏଇଟା ମୁଁ ଆହୁରି ଭଲସେ ଆପଣଙ୍କୁ ସାଇଡ଼୍ରେ ମାନେ ଲଗେଇଦେବି, ଫଟୋ ବି ଲଗେଇଦେବି ତା ସାଙ୍ଗରେ, ଆହୁରି କ୍ଲିଅରଲି ଅଲଗା ଭାବରେ ସୁଟିଂ କରିକି ସାଇଡ଼୍ରେ ଲଗେଇଦେବି। ତ ଏଇଟାର ତିନିଟା ସେଟ୍ ରହିଥିଲା, ମାନେ ଏଇଟା ଜୁଏଲାରୀ ସେଟ୍, ମାନେ ଯେଉଁ ସବୁଗୁଡ଼ା ଆଜି ରହିବ ମୋତେ 150ରୁ 200 ଭିତରେ ବୋଧେ ପୁରା ସେଟ୍। କାରଣ ଆପଣ ଯଦି ଗୋଟେ କିଣିବାକୁ ଯାଉଛନ୍ତି ଗୋଟେ ସିଙ୍ଗଲରେ, ତ ଏଇଟା କ'ଣ ହେଉଛି, ଆପଣଙ୍କୁ 110, 20 ଏମିତି ପଡ଼ୁଛି। ତ ଏଇଟା ଯେତେବେଳେ ଆପଣ ବଞ୍ଚରେ ଆଣୁଛନ୍ତି, ମାନେ କମ୍ବୋରେ ନେଇକି ଆସୁଛନ୍ତି, ତ ଟିକେ କମ୍ ପଡ଼ୁଛି। ତ ଏଇଟା ଗୋଟେ ସିଙ୍ଗଲ ପେୟାର, ଯେଉଁଥିରେ ଆମକୁ କାନଫୁଲ ବି ମିଳୁଛି, ନେକଲେସ୍ ବି ମିଳୁଛି, ତା ସାଙ୍ଗରେ ମଥାମଣି ବି ପିନ୍ଧୁଛି। ଯଦି ଆପଣ ଏଇ ଫେଷ୍ଟିଭାଲ ଆପ୍ରୋପ୍ରିଏଟ୍ ହିସାବରେ ମୁଁ ନେଇଛି, ଫେଷ୍ଟିଭାଲ ହେଲା, କୌଣସି ୱେଡ଼ିଂ ହେଲା, କୌଣସି ପାର୍ଟି ଫାର୍ଟି ହେଲା, ଏଇଟା ପିନ୍ଧିପାରିବେ। ଷ୍ଟୋନ୍ର ବହୁତ ନିଖୁଣ କାମ ହେଇଛି, ଆଉ ଯେଉଁ ପ୍ରାଇସ୍ ରେଞ୍ଜରେ ମୋତେ ମିଳିଛି, ମୋତେ ପସନ୍ଦ ଆସିଛି। ତ ଏଇଟା ଏମିତି ପ୍ୟାକେଜିଂରେ ଆସିଥିଲା। ତ ଆପଣଙ୍କୁ ପାଖରୁ ଦେଖେଇବି, ଆହୁରି ସାଇଡ଼୍ରେ ଭଲକି ଜଣାପଡ଼ିବ। ତ ଏମିତି ଖାଲି ଏଇଟା ନର୍ମାଲ୍ ପ୍ୟାକେଜିଂରେ ଆସିଛି। ତ ଦେଖିପାରୁଥିବେ କାନଫୁଲଟା, ଆପଣଙ୍କୁ ଆହୁରି ସାଇଡ଼୍ରେ ଦେଖେଇଦେବି, ପୁରା ପାଖରୁ ବି ଏବେ ଦେଖେଇଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ କାନଫୁଲ କେତେ ସୁନ୍ଦର, ଷ୍ଟୋନ୍ଟା କେତେ କ୍ଲିଅରଲି କାମ ହେଇଛି। ତ ମୋତେ ବହୁତ ଭଲ ଲାଗିଥିଲା, ମୋ ମନ ସମ୍ଭାଳି ପାରିଲାନି, ସେଥିପାଇଁ ପିନ୍ଧି ଦେଇଛି। ତ କାନଫୁଲଟା ବହୁତ ବଢ଼ିଆ ଲାଗୁଛି, ମାନେ ଏଇଟା ସବୁ ଡ୍ରେସ୍, ସବୁ ଶାଢ଼ୀରେ ବହୁତ ଭଲ ଲାଗିବ, କାରଣ ଷ୍ଟୋନ୍ର କାମ ହେଲା, HD ଯେଉଁ ଏଗୁଡ଼ା ହେଲା, ଆମର ଜୁଏଲାରୀ ହେଲା, ଏଡି ଜୁଏଲାରୀ, ଏଗୁଡ଼ାକ ବହୁତ ସାରା ଜିନିଷରେ ଆମର ମିକ୍ସ ମ୍ୟାଚ୍ ହେଇଯାଏ। ତ ୟାର ନେକଲେସଟା ଦେଖନ୍ତୁ, ସାଡ଼େ ସାଡ଼େ ମୋଡ଼ି ହେଇଯାଉଛି, ମାନେ ଜାଣିଥିବେ ଜିନିଷଟା ଭଲ, ମାନେ କମ୍ଫର୍ଟ ରହିବ। କୌଣସି ମାନେ ପିନ୍ଧିଲେ ଆପଣଙ୍କୁ କେଉଁଠି ଇଏ ଲାଗିବନି, ଆପଣଙ୍କୁ ଫୁଟି ଫାଟି ଗଲା ଭଳିଆ ଲାଗିବନି। ଷ୍ଟୋନ୍ ଦେଖିପାରୁଥିବେ କେତେ ସୁନ୍ଦର ନିଖୁଣ କାମ ହେଇଛି। ଗୋଟା ବି ଷ୍ଟୋନ୍ ମାନେ କେଉଁଠି ଖସିନି କି କିଛି ଡିଫେକ୍ଟିଭ୍ ମୋତେ ଆସିନି, ବହୁତ ବଢ଼ିଆ ଅଛି। ତ ଏଇଠି ଆପଣଙ୍କୁ ମାନେ ଚେନ୍ଟା ବି ଦେଇଛି, ଚେନ୍ଟାରେ ଆପଣଙ୍କୁ ଗୋଟେ ହୁକ୍ ବି ଦିଆହେଉଛି। ତ ଏଇଟା ଆଡ଼ଜଷ୍ଟେବୁଲ୍ ଚେନ୍ ଦିଆହେଇଛି, ଆପଣ ବଡ଼ କରିକି ପିନ୍ଧିପାରିବେ, ଛୋଟ କରିକି ବି ପିନ୍ଧିପାରିବେ। ତ ମୋତେ ବହୁତ ଭଲ ଲାଗିଛି ୟାର ନେକଲେସଟା ବି, ମାନେ ଇୟରିଂ ନେକଲେସ୍ ପୁରା ମ୍ୟାଚ୍ ହେଇଯାଉଛି। ଯଦି ଆପଣ ନ୍ୟୁଲି ମ୍ୟାରେଡ଼୍, ତ ଆପଣ ଏ ମଥାମଣି ବି ୟୁଜ୍ କରିପାରନ୍ତି। ଦେଖିପାରୁଥିବେ ମଥାମଣି ପୁରା କାନଫୁଲଟା ଯେମିତି ସେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟୋନ୍ଟା, କେତେ କ୍ଲିଅରଲି। ଆଉ ତା ସାଙ୍ଗରେ ଆମକୁ ଗୋଟେ ହୁକ୍ ବି ମିଳୁଛି, ଗୋଟେ ହୁକ୍ ବି ମିଳୁଛି ମଥାମଣିକି ଲଗେଇବା ପାଇଁ। ଯଦି ମୁଁ ଲଗେଇଥିବି ତ ସାଇଡ଼୍ରେ ସବୁ ଆପଣଙ୍କୁ କେମିତି ଲାଗୁଛି ପିନ୍ଧିଲା ପରେ, ତ ସେ ଆପଣଙ୍କୁ ଜଣାପଡ଼ିଯିବ। ମୁଁ ଡ୍ରେସ୍ ଆପଣଙ୍କୁ ପିନ୍ଧିକି ଦେଖେଇଦେବି ସବୁ। ତ ତା ସାଙ୍ଗରେ ଏଇ କାନଫୁଲ, ଏ ତିନିଟା ସେଟ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଚେକ୍ କରିପାରନ୍ତି। କାରଣ ଯେହେତୁ ଆଗକୁ ଫେଷ୍ଟିଭାଲ୍ ଆସୁଛି, ବହୁତ ସାରା ଫେଷ୍ଟିଭାଲ୍ ଲାଗି ଲାଗିକି ଅଛି ଏବେ, ଯେମିତିକି ଆମର ଦୁର୍ଗା ପୂଜା ହେଇଗଲା, ଆଗକୁ ଆମର ଦୀପାବଳି। ଆପଣଙ୍କୁ ଯଦି କିଛି ଏଭଳି ଦରକାର, ତ ଫେଷ୍ଟିଭାଲ୍ ସିଜିନ୍ରେ, ଆଗକୁ ବାହାଘର ସିଜିନ୍ ବି ଆସୁଛି, ତ ଯଦି ଆପଣଙ୍କୁ ଭଲ ଲାଗେ ତ ଯାଇକି ଚୁଜ୍ କରିପାରନ୍ତି। କୌଣସି ପାର୍ଟି, ୱେଡ଼ିଂ, ଫେଷ୍ଟିଭାଲରେ ମାନେ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଡ୍ରେସ୍ ସାଙ୍ଗରେ ପିନ୍ଧନ୍ତୁ, ଶାଢ଼ୀ ସାଙ୍ଗରେ ପିନ୍ଧନ୍ତୁ, ମୋତେ ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଯାଇକି ଚୁଜ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଜୁଏଲାରୀ। ଯେଉଁ ନେକ୍ସଟ ଜୁଏଲାରୀ, ଏଇଟା ଗୋଟେ କମ୍ବୋ ରହିବ। ଏଇଟା ମୋତେ ସାଇଟ୍ରେ ବହୁତ ଭଲ ଲାଗିଥିଲା। ତ ମୁଁ ଏଇଟା ଆଗରୁ ଆପଣଙ୍କୁ ଅଲଗା ସାଇଟ୍ରୁ ଆଣିକି ଦେଖେଇଛି, ଯେଉଁଥିରେ କି ସିଙ୍ଗଲ୍ ପ୍ୟାକେଟ୍ ଆପଣଙ୍କୁ ମାନେ ଯେତିକି ମିଳୁଛି, ଏଠି ମାନେ ଆପଣ ଦୁଇଟା ଆଣୁଛନ୍ତି, ତାଠୁ ଟିକେ 20-25 ଟଙ୍କା କମ୍ ପଡ଼ୁଛି। ତ ସେଇ ହିସାବରେ ମୁଁ ଦୁଇଟା ନେଇ ଆସିଛି। ଆପଣମାନେ ଫେଷ୍ଟିଭାଲରେ ଆଉ ଏତେ ଆଡ଼େ ବୁଲିବା ଦରକାର ନାହିଁ, ଏଇଟା ଗୋଟେ କମ୍ବୋ ନେଇଯାଆନ୍ତୁ, ଆପଣ ଏନ୍ଜୟ କରନ୍ତୁ। ତାକୁ ଖୋଲି ନଥିଲି, କାରଣ କହିଲି ଯେମିତି ଗୋଟାଏ ଗୋଟାଏ ଆସୁଛି, ଯେଉଁଦିନ ଆସିକି ମୋର ଲାଷ୍ଟ ଯେଉଁଟା ପହଞ୍ଚିବ, ମୁଁ ଆପଣଙ୍କୁ ଏକାଥରେ ଭିଡ଼ିଓ ସୁଟିଂ କରିକି ଦେବି। ତ ଗୋଟାଏର ରିଟର୍ଣ୍ଣ ପଲିସି ପାଖାପାଖି ସମାପ୍ତ ହେଇ ଆସିଥିଲା, ତ ସେଇଥିପାଇଁ ତାକୁ ରିଟର୍ଣ୍ଣ କରିବାର ଥିଲା। ତ ସେଇଟା ଭଏସ୍ ଓଭର୍ ବୋଧେ କରିବାକୁ ପଡ଼ିବ। ତ ଲାଷ୍ଟଲି ତାକୁ ଲଗେଇଦେବି। ବାଉ, କେତେ ସୁନ୍ଦର! ଫଟୋରେ ଯେତେ ସୁନ୍ଦର ଲାଗୁଥିଲା, ସେତେ ସୁନ୍ଦର ଲାଗୁଛି। ତ ଫଟୋରେ ତ ମୋତେ ଲାଗୁନଥିଲା ବେଶୀ ବ୍ଲାକ୍ ବୋଲି, ଏଇଟା ପୁରା ବ୍ଲାକ୍ ଲାଗୁଛି। ତ ଦୁଇଟା ଏଇଟା ପ୍ୟାକେଜିଂ ଏମିତି ନର୍ମାଲ୍, କୌଣସି ଖୋଳ ଫୋଳ ନାହିଁ। ତ ଗୋଟାଏ ଗୋଟେ ଡିସ୍କସନ୍ କରିବା। ତ ଯେମିତି କହିଥିଲି, ଏଇଟା କମ୍ବୋ, ଆଉ ଏଇଟା ମୋତେ ଲାଗୁଛି ଶାଢ଼ୀ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମାନେ ଯଦି ଏଇ ଫେଷ୍ଟିଭାଲ୍ ଆସୁଛି ଯେମିତି, ଆପଣ ଯଦି ୟାକୁ ପେୟାର ଅପ୍ କରିବେ ଶାଢ଼ୀ ସାଙ୍ଗରେ, ବହୁତ ସାରା ଶାଢ଼ୀରେ ଆଉ ବହୁତ ସାରା ମାନେ।
ଡ୍ରେସ୍ରେ ବି ଯିବ। ତ ୟାର ଦେଇଛି ଯେଉଁ ଇଏ ଗୁଡ଼ା ବଟନ୍, ତ ଦୁଇଟା ନୁହେଁ, ତିନିଟା ବଟନ୍ ଦେଇଛି। ତ ଇଏ ଛୋଟ ଛୋଟ ଜିନିଷ ଖସି ପଡ଼ିବ, ତାକୁ ଆଗେ ରଖିଦେଉଛି। ତ ଇୟରିଂଟା ଆପଣଙ୍କୁ ଦେଖାଉଛି କେତେ ଆଟ୍ରାକ୍ଟିଭ୍ ଅଛି। ମୋ ମତରେ ଏତେ ସୁନ୍ଦର ଜିନିଷକୁ ଆପଣଙ୍କୁ ଟିକେ ପ୍ୟାକେଜିଂ ଟିକେ ଆଉ ଟିକେ ମାନେ ସେଲର ଯଦି ସେଲରଙ୍କ ଯାଏ ଯଦି ଏ ଭିଡ଼ିଓ ପହଞ୍ଚୁଛି, ତ ଟିକେ ମାନେ ପ୍ୟାକିଂକି ଆଉ ଟିକେ ଡେଭଲପ୍ କରନ୍ତୁ। ବୁଝୁଛି ଯେଉଁ ପ୍ରାଇସ୍ ରେଞ୍ଜରେ ଇଏ ଦେଉଛନ୍ତି, ବହୁତ ମାନେ କମ୍ ପ୍ରାଇସ୍, ମାନେ ବାକି ସାଇଟ୍ରୁ ଆପଣ ଚେକ୍ କରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଯେମିତି ଆଗରୁ ଟ୍ରେଣ୍ଡିଂରେ ଥିଲା ପେଣ୍ଡି ଫୁଲ, ସେଇ ଷ୍ଟାଇଲ୍ର ଏଇଟା ହେଇଛି। ଦେଖିପାରୁଥିବେ, ବିଲକୁଲ ବି ଲୋକାଲ୍ ଲାଗୁନି। ଆପଣ ଲୋକାଲ୍ରେ ଆଣିକି ବାଏ କରିକି ପିନ୍ଧିଥିବେ, ଲୋକାଲ୍ ବିଲକୁଲ ବି ଲାଗୁନି। ଆଉ ୟାର ଯେଉଁ ମାନେ ସିଲଭରର ୱାର୍କଟା ବହୁତ ବହୁତ ବଢ଼ିଆ ଅଛି। ଏଇଟା ତ ଅକ୍ସିଡାଇଜ୍ଡ ଭଳିଆ ଲାଗୁଛି। ଆଉ ଏଇଠି ବ୍ଲାକ୍ ବ୍ଲାକ୍, ଏଇଟା ବେଶୀ ତ ବ୍ଲାକ୍ କଲର୍ରେ ଯିବ, ତଥାପି ମୋତେ ଲାଗୁଛି ବେଶୀ ସବୁ ପ୍ରକାର ଶାଢ଼ୀ ଫାଢ଼ୀରେ ଏଇଟା ଚାଲିଯିବ। ଏଇଟା ଗୋଟେ ମୟୂର ଭଳିଆ ଡିଜାଇନ୍ ହେଇଛି, ପୁରା ମୟୂର ଦେଖାଯାଉଥିଲା ଫଟୋରେ ମୟୂର, କିନ୍ତୁ ପାଖରୁ ଜାଣିପାରିଲିନି। ଏବେ ଦେଖିଲା ବେଳକୁ ଲାଗୁଛି ମୟୂର, ପୁରା ମୟୂର। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଆପଣଙ୍କ ହାତରେ ରଖି ଦେଖେଇ ଦେଉଛି, ଯଦି କ୍ଲିୟର୍ ହେଉଥିବ। କେତେ ସୁନ୍ଦର ଅଛି ଦେଖିପାରୁଥିବେ। ତ ଇୟରିଂଟା ତ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ୟାର ନେକଲେସଟା ଦେଖିବା। ତ ଇୟରିଂର ମାନେ ପଛରେ ସେ ଯେଉଁ ଷ୍ଟକ୍ ଦିଆହେଇଛି ବହୁତ ଛୋଟ ଛୋଟ, ତା ସାଙ୍ଗରେ ଏଇଟା ନେକଲେସ୍, ତା ପଛରେ ଏଇଟା ବୋଧେ ଛୋଟ ବଡ଼ କରିବା ପାଇଁ କୁହନ୍ତି ଯେଉଁ ଆଉ କ'ଣ ସୂତା ଦିଆହେଇଛି ଛୋଟ ବଡ଼ କରିବାକୁ। ଦେଖିପାରୁଥିବେ କେତେ ବଡ଼, ବାପରେ, ଏତେ ବଡ଼ କରିକି କିଏ ପିନ୍ଧିବ ବାବା। ଦେଖନ୍ତୁ, ପାଖରୁ ଦେଖିଲେ ଆପଣ ଜାଣିବେ, ପୁରା ହେଭି ଲୁକ୍ କ୍ରିଏଟ୍ ହେବ। ଦି ସାଇଡ଼୍ରେ ଦୁଇଟା ମୟୂର, ତା ସାଙ୍ଗରେ ମଝିରେ ଗୋଟେ ପେଣ୍ଡେଣ୍ଟ, ବହୁତ ବଡ଼ ପେଣ୍ଡେଣ୍ଟ। ଦେଖିପାରୁଥିବେ ପାଖରୁ କେତେ ସୁନ୍ଦର ଲାଗୁଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ଯେଉଁମାନଙ୍କୁ ଟିକେ ମାନେ ଏଇ ଫେଷ୍ଟିଭାଲରେ ଟିକେ ହେଭି ହେଭି ଲୁକ୍ କ୍ରିଏଟ୍ କରିବାର ଅଛି, ତ ଏଇଟା ନିହାତି ମାନେ ଚୁଜ୍ କରିପାରନ୍ତି, କମ୍ବୋରେ ଅଛି। ତ ଏଇଟା ତ ମାନେ ଶାଢ଼ୀ ସାଙ୍ଗରେ ମୁଁ ଯେମିତି କହିଲି ବହୁତ ବଢ଼ିଆ ଲୁକ୍ ଭଲ କ୍ରିଏଟ୍ କରିବ। ଯଦି ଆପଣ ଗୋଟେ ପାର୍ଟି ୱେର୍ ଡ୍ରେସ୍ ବି ପିନ୍ଧୁଛନ୍ତି, ତା ସାଙ୍ଗରେ ବି ଭଲ ଲାଗିବ। ତ ମାଳିର ୱାର୍କ ହେଇଛି ଏଠି, ଛୋଟ ଛୋଟ ମାଳି, ତଳେ ମାଳି ହେଇଛି, ଏଠି ଛୋଟ ଛୋଟ ଷ୍ଟୋନ୍ର କାମ ହେଇଛି। ତା ସାଙ୍ଗରେ ଦୁଇ ସାଇଡ଼୍ରେ ଦୁଇଟା ମୟୂର, ତା ସାଙ୍ଗରେ ବଡ଼ ଆଡ଼ଜଷ୍ଟେବୁଲ୍ ସୂତା ବି ଦିଆହେଇଛି। ଏଇଟା ଯେଉଁଟା ଆଡ଼ଜଷ୍ଟ କରିବା ପାଇଁ ଏମିତି ଦିଆହେଇଛି ଯେଉଁ ମାଳିଟା ଭଲ ଅଛି। ବହୁତ ବଡ଼ ବି କରି ହେଇଯିବ, ବହୁତ ଛୋଟ ବି କରି ହେଇଯିବ। ତ କ୍ୱାଲିଟି ତ ବହୁତ ଭଲ ଅଛି। ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି, କ୍ୱାଲିଟି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଚଏସ୍ ହୁଏ, ତ ଆପଣ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଚେକ୍ କରିପାରନ୍ତି। ତ ଏଇଟା ତ ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ସେଇଟା ବଡ଼ କଥା। ତ ଚାଲନ୍ତୁ ଦେଖିବା ୟା ସାଙ୍ଗରେ କମ୍ବୋରେ ଆଉ ଯେଉଁଟା ଆସିଛି। ମାନେ ସେଇଟା ପୁରା ଲାଇଟ୍ ୱେଟ୍, ଏଇଟା ପୁରା ହେଭି ୱେଟ୍। ମାନେ ଏଇଟା ବୋଧେ ସିଙ୍ଗଲରେ କିଣିଲେ ମୋତେ ଲାଗୁଛି ଏଇଟା ଗୋଟା ହିଁ 200 ପଡ଼ିବ, ଯଦି ଅଲଗା ସାଇଡ଼୍ରେ କେଉଁଠି ଚେକ୍ କରିବେ। କାରଣ ମୁଁ ବହୁତ ସାଇଟ୍ ଚେକ୍ କରେ, ତାପରେ ଆପଣଙ୍କୁ ଆଣିକି ଭିଡ଼ିଓ ଦିଏ। କାରଣ ମୁଁ ଚେକ୍ ନ କରିକି ଏମିତି ଆପଣଙ୍କୁ ଭିଡ଼ିଓ ଦିଏନି। କାରଣ ଯେଉଁଠି କମ୍ ଥିବ, ତ ଆପଣ ଯାଇକି ମୁଁ ଚେକ୍ କରିକି ଆସିଲି, ପୁଣି ଆପଣ ଯିବେ କି ଚେକ୍ କରିବାକୁ? ଡାଇରେକ୍ଟ ବ୍ଲାଇଣ୍ଡଲି ଆପଣ ବାଏ କରନ୍ତୁ, ମୋର ସେଇଟା ସବୁବେଳେ ଟାର୍ଗେଟ୍। ତ ଏଇଟା ନେକଲେସ୍, ଏଇଟା ଇୟରିଂ। ମୁଁ ଇୟରିଂଟା ଆଗେ ଦେଖେଇ ଦେଉଛି। ଇୟରିଂଟା ଦେଖିପାରୁଥିବେ ତାର ମାନେ ଏଇଟା ଗୋଟେ ପିଙ୍କ କଲର୍ ଡ୍ରେସ୍ ସାଙ୍ଗରେ ବେଶୀ ଭଲ ମ୍ୟାଚ୍ ଖାଇବ। ମାନେ ଯେହେତୁ ପିଙ୍କ କଲର୍ର ଆମର ଏ ଷ୍ଟୋନ୍ଟା ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ତାଠୁ ମୋତେ ୟାର କ୍ୱାଲିଟିଟା ବହୁତ ବଢ଼ିଆ ଲାଗୁଛି। ମାନେ ସେଟା ତ ଟିକେ ମାନେ ଦେଇଦେଇଛି ହାଲକା ଫୁଲକା କ୍ୱାଲିଟି, ଏଇଟା ବହୁତ ହାଇ କ୍ୱାଲିଟିର ଏଇଟା ଅଛି। ଆଉ ତା ସାଙ୍ଗରେ ଏଇଟା ହୁକ୍ ଅଛି ଏମିତି ଲଗେଇବା ପାଇଁ। ପିନ୍ଧିବି ତ ଆହୁରି ଲୁକ୍ କ୍ଲିୟର କ୍ଲିୟର ହେଇଯିବ ଆପଣଙ୍କୁ। ୟାର ଇୟରିଂ ଦେଖିନେଲେ, ଏଇଟା ବି ସେମିତି ଆଡ଼ଜଷ୍ଟେବୁଲ୍, ଏଇଟା ବି ସେମିତି ସୂତା ଦିଆହେଇଛି, ଏଇଟା ଆପଣ ଆଡ଼ଜଷ୍ଟ କରିବେ। ମୋତେ ଲାଗୁଛି ଏତେ ସୁନ୍ଦର ଜିନିଷ ଏତେ କମ୍ ପ୍ରାଇସ୍ରେ କେମିତି ସେ ଦେଇଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଗୋଟାଏ ବୋଧେ ମୋତେ ଲାଗୁଛି ମୁଁ ଯେତିକି ପ୍ରାଇସ୍ ପେ କରିଛି, ଏଇ ଗୋଟାଏ ହିଁ ସେତିକି ପ୍ରାଇସ୍ ହେବ। ତ ବାକି ସେଇଟା ମାନେ ଅଧିକ ଟିକେ ହେଇଯାଇଛି ଦେବା। ମାନେ ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ, ମାନେ ନିଟ୍ ଆଣ୍ଡ କ୍ଲିନ୍ କାମ। ତା ସାଙ୍ଗେ କାନରେ ଯେମିତି ଇଏ ହେଇଥିଲା। ତାପରେ ମୁଁ ଆପଣଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି ଆହୁରି। ଦେଖିପାରୁଥିବେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ପୁରା ପାଖରୁ ଦେଖିବା ପାଇଁ ଆପଣଙ୍କୁ ଟ୍ରାଏ କରୁଛି ଟିକେ। ଯେହେତୁ ମୁଁ କହିଲି ପ୍ୟାକେଜିଂ ଟିକେ ସେମିତି କରିକି ଦେଇଛନ୍ତି, ତ ଟିକେ ମୋଡ଼ି ମାଡ଼ି ହେଇଯାଇଛି। କେଉଁଠି ବି କିଛି ବି ଷ୍ଟୋନ୍ ଫୋନ୍ ବାହାରିନି, ଛୋଟ ଛୋଟ କାମ ହେଇଛି, ନିଖୁଣ ଭାବରେ କାମ ହେଇଛି, ପୁରା ନିଖୁଣ ଭାବରେ କାମ। ଦେଖିପାରୁଥିବେ, ସୂତା ତ ଦିଆହେଇଛି ପଛଆଡ଼େ ଏମିତି ଆଡ଼ଜଷ୍ଟ କରିବା ପାଇଁ, ସେଇଟା ଯେମିତି ଏଠି ସେମିତି। ତ ଏଇଟା ଏମିତି ଛୋଟ ବଡ଼ ସବୁ କରିହେବ ଏମିତି। ତ ଏଇଟା ଛୋଟ କରିକି ଦେଖିବା। ପୁରା ପାଖରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଥିପାଇଁ ଟ୍ରାଏ କରୁଛି, ଆପଣଙ୍କୁ ଟିକେ ନଜର ହେଇଯାଉଛି ଏ ଜିନିଷଟା କେମିତିଆ। ତାପରେ ମୁଁ ପିନ୍ଧିଥିବାର ବି ଭିଡ଼ିଓ ରହିବ, ଆପଣଙ୍କୁ ଆହୁରି କ୍ଲିୟର୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କାମ, ବହୁତ ବଢ଼ିଆ ହେଇଛି। ଏଠି ବ୍ଲାକ୍ ବ୍ଲାକ୍ ଛୋଟ ଛୋଟ ଯାଇଛି, ତା ସାଙ୍ଗରେ ମଝିରେ ମଝିରେ ପିଙ୍କ କଲର୍, ଅରେଞ୍ଜ କଲର୍ର କାମ ଯାଇଛି, ଯେଉଁଟାକି ଆପଣଙ୍କୁ କ୍ଲିୟର୍ ହେଉଛି କି ନାହିଁ।
ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ମାନେ ଏଇ ପିସ୍ଟା ବି ବହୁତ ଭଲ ଲାଗିଛି। ଯଦି ଏଇ ପିସ୍ଟା ବି ଭଲ ଲାଗେ, ଆପଣ ଯାଇକି ଚୁଜ୍ କରିପାରନ୍ତି। ମାନେ ସବୁ ଗୁଡ଼ା ମାନେ କହି ମାନେ ଏକ ସେ ବଢ଼କର ଏକ ପ୍ରଡ଼କ୍ଟ ଯାହା କୁହନ୍ତି। ତ ଏଇଟା କମ୍ବୋରେ ମୋତେ ବହୁତ ଭଲ ଲାଗିଛି। ସେଇଟା ବି ସିଙ୍ଗଲ୍, ତ ଆଉ ଗୋଟେ ବି ଆଡ଼୍ କରିଛି ତା ଭିତରେ।
ଯେଉଁ ପିସ୍ଟା ଆପଣଙ୍କୁ କହୁଥିଲି କି ମୁଁ ଏଇଟା ଆଗେ ସୁଟ୍ କରିନେଇଛି, ତ ଏଇଟା ମାନେ ଆସିଲା ପରେ ବାକି ଦୁଇଟା ଆସିଥିଲା। ତ ଏଇଟା ମୁଁ ଆଗେ ମୋତେ ରିସିଭ୍ ହେଇଥିଲା। ତ ଏଇଟା ଆକ୍ଚୁଆଲି ତିନିଟା ପିସ୍ ଆପଣଙ୍କୁ ଯେଉଁ ପ୍ରାଇସ୍ରେ ମିଳୁଛି, କୌଣସି ସାଇଟ୍ ବି ଏଇଭଳିଆ ପ୍ରାଇସ୍ରେ ଦେଉଥିବେ ମୋତେ ଲାଗୁନି। ତ ମୁଁ ଗୋଟାଏ ପିନ୍ଧି ନେଇଛି, ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ମାନେ ଆକ୍ଚୁଆଲି ପର୍ ପିସ୍ ଆପଣ 100 ଟଙ୍କା ବି ହିସାବ କଲେ ତାଠୁ ବି କମ୍ ଆମକୁ ପଡ଼ିଯାଉଛି, ଯେଉଁଟାକି ନେକଲେସ୍ ରହୁଛି, ତା ସାଙ୍ଗରେ ଇୟରିଂ ବି ରହୁଛି। ତ ଦୁଇଟାକ ମାନେ ସେଟ୍ଟା ପୁରା ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳୁଛି। ମୁଁ ସବୁ ସାଇଟ୍ ଚେକ୍ କରେ, ଯେଉଁଠି ମୋତେ ମାନେ ଆପଣଙ୍କୁ ଗୋଟେ ଆଫୋର୍ଡେବୁଲ୍ ଜିନିଷ ଦେଖେଇ ହୁଏ, ମୁଁ ତ ସେଇଟା ବେଶୀ ଟ୍ରାଏ କରେ। ତ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି, ଷ୍ଟୋନ୍ର ଡିଟେଲିଂ ହେଇଛି। ଫଟୋ ସବୁ ଲଗେଇଦେବି, ଆପଣଙ୍କୁ ଜଣାଯିବ। କାରଣ ତିନିଟା ସେଟ୍ ଗୋଟିଏ ପ୍ରାଇସ୍ରେ ଆମକୁ ମିଳୁଛି, ଯେଉଁଟାକି 200ରୁ 250 ଭିତରେ, ଯେଉଁଟାକି ଗୋଟେ ମାନେ ମଷ୍ଟ ବାଏ। ଆପଣ ଯଦି କିଛି କିଣିବାର ଅଛି, ମାନେ ଫ୍ଲିପକାର୍ଟର ଏଇ ପ୍ରଡ଼କ୍ଟ ନିଶ୍ଚୟ କିଣିବେ। ତ ସାଇଡ଼୍ରେ ତ ସବୁ ଲଗେଇଦେବି, ପିନ୍ଧିଥିବାର ତ ଏଇ ଆପଣ ଦେଖୁଛନ୍ତି। ତ ନେକ୍ସଟ ଆଉ ଗୋଟେ ଦେଖିବା, କାରଣ ତିନିଟା ମୁଁ ଗୋଟାଏ ପିନ୍ଧି ନେଇଛି, ବାକି ଆଉ ଦୁଇଟା ଆପଣଙ୍କୁ ଗୋଟାଏ ଗୋଟାଏ ଦେଖାଉଛି। କାରଣ ସେଟ୍ରେ ମିଳିଲେ ଆପଣଙ୍କର ମାନେ ପଇସାର ବଚତ ହୁଏ, ତା ସାଙ୍ଗରେ ଆପଣଙ୍କ ମନ ପସନ୍ଦର ଜିନିଷ ଏକାଥରେ ଗୋଟେ ଟାଇମ୍ରେ ମିଳିଥାଏ। ତ ଏଇଟା ଆଗରୁ ଆପଣଙ୍କୁ ଦେଖେଇଥିଲି ଗୋଟେ ମାନେ ଅଲଗା କଲର୍ର। ଏଇଟା ଆକ୍ଚୁଆଲି ଗୋଟେ ମୋତେ ମାନେ ସେଇଟା ଦେଖେଇଥିଲି ଆପଣଙ୍କୁ ଷ୍ଟୋନ୍ର ଖାଲି କାମ ହେଇଥିଲା। ଏଇଟା ଆକ୍ଚୁଆଲି ଗୋଟେ ଡ୍ରେସ୍ ସାଙ୍ଗରେ କିମ୍ବା ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିବାକୁ ମାନେ ମାଳିର ଡିଟେଲିଂ ହେଇଛି, ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ପରେ। ତ ଯଦି ଥିବ ବି ସାଇଡ଼୍ରେ, ନହେଲେ ସର୍ଟସରେ ପକାଇଦେବେ, ଆପଣ ଜାଣିପାରିବେ। ତ ମଝିରେ ଗୋଟେ ବହୁତ ସୁନ୍ଦର ଷ୍ଟୋନ୍ରେ ମାନେ 100 ଟଙ୍କା ଭିତରେ ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ମାନେ ମିଳୁଛି ତିନିଟା ସେଟ୍। ଆଉ ଇୟର୍ ରିଙ୍ଗ ବି ଯେମିତି ତାର ପେଣ୍ଡେଣ୍ଟଟା ରହିଛି, ଇୟର୍ ରିଙ୍ଗ ବି ସେମିତି। ତ ଯେମିତି ମୁଁ କହିଥିଲି କି ଆପଣ ଯଦି ଏମିତି ମାନେ ନର୍ମାଲି କୁଆଡ଼େ ଯାଉଛନ୍ତି କି କୌଣସି ଛୋଟ ମୋଟ ପାର୍ଟି ହେଲା, ମାନେ ଛୋଟ ମୋଟ ଫଙ୍କସନ୍ ହେଲା, ଏଗୁଡ଼ା ୟୁଜ୍ କରିପାରିବେ। ଯେମିତିକି ପୂଜା ଫଙ୍କସନ୍ ଆଗକୁ ଆସିଛି, ଆପଣ ୟୁଜ୍ କରିପାରିବେ। ତ ଏଇଟା ଦେଖିନେଲେ। ତାପରେ ଲାଷ୍ଟ ଯେଉଁଟା ମାନେ ତିନିଟା ସେଟ୍ ତ ମାନେ ତିନିଟା ପିସ୍ ତ ମୋତେ ରିସିଭ୍ ହେଇଥିଲା। ତ ଲାଷ୍ଟ ଯେଉଁଟା ଆପଣଙ୍କୁ ଦେଖାଉଛି, ମାନେ ସେଇଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଇଏ ମୁଁ ଯେହେତୁ ତ ଆପଣଙ୍କୁ ସେଇଟା ଦେଖେଇଦେଲି, ତାର ଇୟର୍ ରିଙ୍ଗଟା ବି ଦେଖେଇବାକୁ ଭୁଲି ଯାଇଛି। ତାର ଇୟର୍ ରିଙ୍ଗଟା ବି କାଫି ଭଲ ଅଛି। ମାନେ ଆଗରୁ ଆପଣଙ୍କୁ ଦେଖେଇଥିଲି, ତ ଏବେ ଆଉ ଥରେ ଦେଖେଇବି। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର, ସେମାନେ ବି ଜାଣିନାହାନ୍ତି ଯେ ଏତେ ସୁନ୍ଦର ବି ଫ୍ଲିପକାର୍ଟରେ ମିଳୁଛି। ଆମେ ମାନେ ସବୁ ଅଲଗା ଜାଗାରେ ଆମେ ଯାଇକି ଚେକ୍ କରୁଛନ୍ତି, କିନ୍ତୁ ଫ୍ଲିପକାର୍ଟରେ ବି ବହୁତ ସୁନ୍ଦର, ବହୁତ ଗୁଡ଼ା ଜିନିଷ ଏମିତି ଅଛି, ବହୁତ ସୁନ୍ଦର ଆଉ ବଢ଼ିଆ କ୍ୱାଲିଟିରେ ମିଳୁଛି। ତ ଏଇଟା ବି କହିପାରିବି ଆପଣଙ୍କୁ, ମାନେ ପୁରା ବ୍ଲାଇଣ୍ଡଲି ବାଏ କରିପାରିବେ ଯଦି ଆପଣଙ୍କୁ କିଛି କମ୍ ପ୍ରାଇସ୍ ଭିତରେ ଭଲ ଜିନିଷ ଖୋଜୁଛନ୍ତି। ତ ଏଇଟା ଗୋଟେ ମାନେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ବାଏ ରହିବ। ତା ସାଙ୍ଗରେ ଆଜିର ଯେଉଁ ଲାଷ୍ଟ ପିସ୍ଟା ବି ମୋତେ ବହୁତ ଭଲ ଲାଗିଥିଲା, ଯେଉଁଟାକି ସେ ଏଇଟା ଗୋଟେ ମାନେ ଲାଷ୍ଟ ପିସ୍ଟା ଆପଣଙ୍କୁ କହିପାରିବି, ବାକି ଯେଉଁ ଦୁଇଟା ଦେଖେଇଲି ତାଠୁ ଟିକେ ଡିଫରେଣ୍ଟ ରହିବ। ଏଇଟା ରହୁଛି ଆମର ତାକୁ ତ ଏଇଟା ଅକ୍ସିଡାଇଜ୍ର ମାନେ ନେକଲେସ୍ ସେଟ୍ଟା, ଯେଉଁଟାକି ମୁଁ ଇୟରିଂ ଆପଣଙ୍କୁ ଦେଖାଉଛି ଷ୍ଟୋନ୍ର ଡିଟେଲିଂ ସାଙ୍ଗରେ। ଏଇଟା ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ହାତରୁ ବି ଖସିଗଲା ନେକଲେସ୍ଟା। ତ ନେକଲେସ୍ଟା ବି ତା ସାଙ୍ଗରେ ବହୁତ ବଢ଼ିଆ ହେଇଛି। ଆପଣମାନେ ନିଜେ ରିଏଲ୍ ଆଇରେ ଦେଖିଲେ ବିଲିଭ୍ କରିବେ। ମାନେ ଏତେ ଫଟୋରେ ଆପଣଙ୍କୁ କ୍ଲିୟରଲି ଦେଖାଉନି, ମୁଁ ବି ଦେଖାଉଛି ବି ଭଲସେ ଦେଖାଇ ପାରୁନି। ତ ପାଖରୁ ଯଦି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଗୋଟେ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଷ୍ଟୋନ୍ର ବଢ଼ିଆ ସୁନ୍ଦର ଡିଟେଲିଂ ହେଇଥିଲା। ବାକି ସାଇଡ଼୍ରେ ମୁଁ ଦେଖିଛି ଏଇଟା 150 ଉପରକୁ ରହୁଛି, ଯେଉଁଟାକି ଆପଣଙ୍କୁ ଏଇଟା 100ରୁ ବି କମ୍ ଟଙ୍କାରେ ମିଳିଯାଉଛି। ମାନେ ଗୋଟେ ଗୋଟେ ବେଷ୍ଟ ବାଏ ହେବ ଯଦି ଡ୍ରେସ୍ ସାଙ୍ଗରେ ହେଲା, ଶାଢ଼ୀ ସାଙ୍ଗରେ ମିକ୍ସ ମ୍ୟାଚ୍ କରିବାର ଅଛି, ତ ଏଇଭଳିଆ ଟାଇପ୍ର ଆପଣ ବାଏ କରିପାରନ୍ତି। ମୋତେ ତ ତିନିଟା ଯାକ ପିସ୍ ଗୋଟେ କମ୍ବୋରେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ବାଏ କରିପାରନ୍ତି।
ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରନ୍ତି। ଯେହେତୁ ଫେଷ୍ଟିଭାଲ୍ ଆସୁଛି, ଶାଢ଼ୀ ଚୁଡ଼ି ଆପଣଙ୍କୁ ଯାହା ଦରକାର ହେଉଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଟ୍ରାଏ କରିବି। ଏ ଫେଷ୍ଟିଭାଲ୍ ଭିତରେ ଆପଣ ଅଫର୍ରେ ଭଲ ଜିନିଷ କିଣନ୍ତୁ ଆଉ ମୋତେ ଆସିକି ଟିକେ thank you କହିକି ଯାଆନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ଚୁଜ୍ କରିକି ନେଇକି ଆସିକି ଆପଣଙ୍କୁ ରେକମେଣ୍ଡ କରୁଛି, ଏ ଜିନିଷ ନିଅନ୍ତୁ। ତ ଆଜିର ହଲ୍ରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ହଲ୍ ସହ। ସେ ଯାଏଁ ନମସ୍କାର।